ସାର୍, ସେ ତାର ଦେହ ଟିକେ ଭଲ ନାହିଁ ସାର୍। ସେ ଦେବର ମାନେ ଟିକେ କଣ ସାଇକୋଲୋଜିକାଲ ଏଫେକ୍ଟ ଟିକେ ପଡୁଛି କି କଣ କି, ସେ ଗନ୍ଟା ସେ ଧରି ଦେଇଛନ୍ତି ସାର୍, ଆଉ ସୁଟ୍ କରିଦେବି ନିଜକୁ, ଆଉ ରହିବିନି ଏମିତି ବୋଲିକି କଣ କଣ କହୁଛନ୍ତି ସାର୍। ଟିକେ କୋଉ ଷ୍ଟାଫକୁ ଟିକେ ପଠେଇଥିଲେ ସାର୍ ଭଲ ହେଇଥାନ୍ତା।
ସେ କୋଉଠି ଥାନାରେ ଅଛନ୍ତି ସେ?
ଘରେ ଅଛନ୍ତି ସାର୍, ଏବେ ରେସିଡେନ୍ସରେ ଅଛନ୍ତି, ମା ଜଣେ ହିଁ ଅଛନ୍ତି।
ମୁଁ ପଠଉଛି, ସାଙ୍ଗେ ସାଙ୍ଗେ ପଠଉଛି, ହେଲା।
ହଁ ସାର୍, ଟିକେ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧିକାରୀ ଦେବ କୁମାର ଗମାଙ୍ଗଙ୍କ ମୃତ୍ଯୁବରଣ ପରେ ମୃତ୍ୟୁର ଅସଲ କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ତେବେ ଏଭଳି ସମୟରେ ଏକ ଭିଡିଓ ଭାଇରାଲ ହେଉଥିବା ବେଳେ ମୃତ୍ଯୁବରଣ କରିଥିବା ଥାନା ଅଧିକାରୀଙ୍କ ଭଉଣୀ ବୋଲି କହି ଭଞ୍ଜନଗର ଏସଡିପିଓଙ୍କ ସହିତ କଥା ହେଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ କୃଷ୍ଣପ୍ରିୟା ଗମାଙ୍ଗ କହୁଛି ସାର୍, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜାଣିଲେ ସାର୍?
ହଁ।
ସେ ଦେବ କୁମାରଙ୍କ ଭଉଣୀ ସାର୍, ମୁଁ ସାନ ଭଉଣୀ।
ହଁ।
ସେ ଗନ୍ଟା ସେ ଧରି ଦେଇଛନ୍ତି ସାର୍, ଆଉ ସୁଟ୍ କରିଦେବି ନିଜକୁ, ଆଉ ରହିବିନି ଏମିତି ବୋଲିକି କଣ କଣ କହୁଛନ୍ତି ସାର୍।
ଏମିତିକି ନିଜ ଗନ୍ ହାତରେ ଧରିଛି, ରକ୍ଷା କରନ୍ତୁ ବୋଲି କାକୁତି ମିନତି ହେଉଛନ୍ତି ଭଉଣୀ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବେଳେ ତାହା କେତେ ସତ୍ୟତା ତାହା ଜଣାପଡ଼ିନାହିଁ। କିନ୍ତୁ ଯଦି ଥାନା ଅଧିକାରୀଙ୍କ ଭଉଣୀ ଫୋନ୍ ମାଧ୍ୟମରେ ଭଞ୍ଜନଗର ଏସଡିପିଓଙ୍କୁ ଯୋଗାଯୋଗ କଲେ ତାହେଲେ ଅଡିଓ ରେକର୍ଡ ଆସିବା କଥା। କିନ୍ତୁ ଏପରି ଭିଡିଓ ଭାଇରାଲ କିଏ କାହିଁକି କରିଛି ତାହା ଆହୁରି ଅଧିକରୁ ଅଧିକ ରହସ୍ୟମୟ ହୋଇଯାଉଛି।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ କୃଷ୍ଣପ୍ରିୟା ଗମାଙ୍ଗ କହୁଛି ସାର୍, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜାଣିଲେ ସାର୍? ସେ ଦେବ କୁମାରଙ୍କ ଭଉଣୀ ସାର୍, ମୁଁ ସାନ ଭଉଣୀ।
ହଁ।
ସାର୍, ସେ ତାର ଦେହ ଟିକେ ଭଲ ନାହିଁ ସାର୍। ସେ ଦେବର ମାନେ ଟିକେ କଣ ସାଇକୋଲୋଜିକାଲ ଏଫେକ୍ଟ ଟିକେ ପଡୁଛି କି କଣ କି, ସେ ଗନ୍ଟା ସେ ଧରି ଦେଇଛନ୍ତି ସାର୍, ଆଉ ସୁଟ୍ କରିଦେବି ନିଜକୁ, ଆଉ ରହିବିନି ଏମିତି ବୋଲିକି କଣ କଣ କହୁଛନ୍ତି ସାର୍। ଟିକେ କୋଉ ଷ୍ଟାଫକୁ ଟିକେ ପଠେଇଥିଲେ ସାର୍ ଭଲ ହେଇଥାନ୍ତା।
ସେ କୋଉଠି ଥାନାରେ ଅଛନ୍ତି ସେ?
ଘରେ ଅଛନ୍ତି ସାର୍, ଏବେ ରେସିଡେନ୍ସରେ ଅଛନ୍ତି, ମା ଜଣେ ହିଁ ଅଛନ୍ତି।
ମୁଁ ପଠଉଛି, ସାଙ୍ଗେ ସାଙ୍ଗେ ପଠଉଛି, ହେଲା।
ହଁ ସାର୍, ଟିକେ।
Report, news 10 Odia.